କିଛି ହେଇଯାଏ, ସେଥିପାଇଁ ତମେ ହିଁ ଦାୟୀ ରହିବ।
ଏ ଲିସା ତ ସବୁ ସୀମା ପାର କରିସାରିଲେଣି। ସେ ଯଦି ଆଦିଙ୍କୁ ଏମିତି ଧମକେଇ ଚାଲିବେ, ତାହେଲେ ଆଦି ବିଚାରା କ'ଣ କରିବେ? ନା, ମୁଁ ଭାବୁଛି ଆଦି ଏ ଚାକିରିରୁ ରିଜାଇନ୍ କରିଦେବା ଉଚିତ। ଘରକୁ ଫେରି ମୁଁ ଆଦିଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି। ଆଦି, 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 ଜୋରେ ବାଜିଲା କି? ଦେଖାଅ, ହାତ କାଢ, ହାତ କାଢ, ଦେଖାଅ। ଆଦି, ଆଦି, ତମ ମୁଣ୍ଡରୁ ବ୍ଲଡ ବାହାରୁଛି। କେମିତି ଚଲଉଛ ତମେ? ଦେଖ କଣ ହେଲା।
ସରି ମ୍ୟାଡ଼ାମ, ସେ ବାଇକ୍ ବାଲାଟା ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସିଲା।
ଠିକ ଅଛି, ତମେ ଶୀଘ୍ର ମେଡିସିନ ଷ୍ଟୋର ପାଖକୁ ନେଇକି ଚାଲ।
ଆଜ୍ଞା ମ୍ୟାଡ଼ାମ।
ନାଇଁ ନାଇଁ, ଜମା ବି ନୁହଁ, ଅନ୍ୟ କୋଉଠି ବି ଯିବା ଦରକାର ନାହିଁ, ତମେ ସିଧା ଚାଲ।
ଆଦି, ତମ ମୁଣ୍ଡର ଅବସ୍ଥା ଦେଖିପାରୁଛ ତ?
ଭକ୍ତି, ଆମ ପାଖେ ସମୟ କେତେ ଅଛି ଜାଣିପାରୁଛ ତ? ଆମ ପାଖେ ବହୁତ କମ ସମୟ ଅଛି ଭକ୍ତି। ଆମେ ଯଦି ଟିକେ ବି ଟାଇମ୍ ୱେଷ୍ଟ କରିବା ତାହେଲେ ଆମେ
ହେ କାହ୍ନା, କେତେ ସମୟ ଖରାପ ଚାଲିଛି ଆମର। ଆଦି ଇଞ୍ଜର୍ଡ ଅଛନ୍ତି, ହେଲେ ଟ୍ରିଟମେଣ୍ଟ ପାଇଁ ବି ଆମ ପାଖରେ ସମୟ ନାହିଁ।
ମୋ ଆଖି, ଓଫୋ,
ଆଦି, ଆଦି, କଣ ହେଲା?
ମରିଗଲି,
ଆଦି, କଣ ହେଲା?
ଆଖି ବାଜିଗଲା।
କଣ ହେଇଛି ଆଖି? ଦେଖାଅ, ଦେଖାଅ, ଦେଖାଅ।
ଆରେ ଦେଖି କଣ କରିବ, ଓଫୋ, ବହୁତ ପେନ୍ ହଉଛି ଭକ୍ତି।
କିନ୍ତୁ ଆଦି, ଆଦି, କଣ ହେଇଛି ତ କୁହ।
ମୁଁ କାନ୍ଥରେ ପିଟି ହେଇଗଲି, କଣ ଗୋଟେ ମୋ ଆଖିରେ ବାଜିଗଲା।
ହେ ଭଗବାନ, ଦେଖାଅ ମତେ।
ଆରେ ବାବା, ଦେଖି କରିବ କଣ, ଯାଉନ ମେଡିସିନ ଆଣିବ।
ହଁ ହଁ ହଁ।
ଆରେ କଣ ହେଇଛି ଆଦିର, କଣ ହେଲା?
ଆଦି କାନ୍ଥରେ ପିଟି ହେଇଗଲେ, ତାଙ୍କ ଆଖିରେ କଣ ବାଜିଲା।
ହେଁ ଆଦି, ମୁଁ ତତେ କେତେଥର କହିବି ତୁ ଦେଖିକି ଚାଲ ବୋଲି? ହଁ, ଯଦି ପିଟି ହେବାର ଥିଲା ତାହେଲେ କବାଟରେ ପିଟି ହେଇଥାନ୍ତୁ, ଝରକାରେ ପିଟି ହେଇଥାନ୍ତୁ, କାନ୍ଥରେ କାହିଁ ପିଟି ହେଲୁ? ଯଦି କାନ୍ଥଟା ଭାଙ୍ଗି ଯାଇଥାନ୍ତା।
ଦାଦା, ଆଦିଙ୍କୁ କଷ୍ଟ ହଉଛି, ପ୍ଲିଜ ଏଇ ଟାଇମରେ ଥଟ୍ଟା ମଜା କରନ୍ତୁନି।
ଭକ୍ତି, କଣ ହେଇଛି ଆଦି ବେଟାଙ୍କର?
ନାନୀ ଆସିଗଲେ, ମୂଳରୁ କହ, କହୁନୁ କହ।
ଆଦି କାନ୍ଥରେ ପିଟି ହେଇଗଲେ, ତାଙ୍କ ଆଖିରେ କଣ ବାଜିଗଲା।
ଉଫ୍, ମରିଗଲି।
କାନ୍ଥରେ ପିଟିଗଲେ, ଆଖିରେ ବାଜିଛି, ବହୁତ କଷ୍ଟ ହଉଥିବ ନା?
ନୁହେଁ ତ ଆଉ କ'ଣ, ଏଇଟା ଆଖି କଥା ପରା, ଟିକିଏ କ'ଣ ବାଜିଗଲେ ପ୍ରାଣ ଛାଡ଼ିଯିବ।
ନାଇଁ ଆଦି ବେଟା, ତମେ ଜମା ଚିନ୍ତା କରନି, କିଛି ହବନି।
ହଁ ହଁ, ତୁ ଜମା ଚିନ୍ତା କରନି, ଆମେ ସମସ୍ତେ ଅଛୁ ପରା।
ସମସ୍ତେ ଥାଇ ଲାଭ କଣ? ସମସ୍ତେ ତ ମୋ କଥା ଚିନ୍ତା କରୁଛ, କି ମେଡିସିନ ଲଗେଇବା ପାଇଁ ଚିନ୍ତା କରୁନ। ଓଫୋ,
ହଁ ହଁ, ଆଦି, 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 ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇକି ଆସୁଛି।
ହଁ, ତୁ ଶୀଘ୍ର ଗଲୁ ମେଡ଼ିସିନ ନେଇ ଆସିବୁ। ଆରେ ଟିକେ ଆଫା କରିଦଉନ।
ହଉ
ଆରେ ଏପଟ ନୁହଁ, ଏପଟ।
ହଉ, ବୋଧେ ଡୋଳାରେ ବାଜି ଯାଇଛି ନା କଣ?
ହେଁ, ଡୋଳାରେ ବାଜି ଯାଇଛି, ତାମାନେ ତ ରେଟିନାଟା ଡ୍ୟାମେଜ ହେଇଯିବ। ରେଟିନା ଡ୍ୟାମେଜ ମାନେ ତ କଥା ସରିଲା।
ହେ ଭଗବାନ, ସକାଳୁ ସକାଳୁ ଏମିତି ଅମଙ୍ଗଳିଆ କଥା ଗୁଡ଼ା କାହିଁ କହୁଛ? ଆଦି ବେଟା, ତମର କିଛି ହବନି, ତମେ ତ ବହୁତ ଷ୍ଟ୍ରଙ୍ଗ ନା? ହଁ, ତମର କିଛି ହବନି।
ଆରେ ସିଏ ଷ୍ଟ୍ରଙ୍ଗ ହେଲେ କ'ଣ ହବ? ତା ଆଖି କ'ଣ କାଚ ଗୋଲି ହେଇଛି ଯେ ତାର କିଛି ହବନି?
ଭାଇ, ଭାଇ କ'ଣ ହେଲା?
କ'ଣ ହେଇଛି ଆଦି ଭାଇର?
ଭାଇ, ଭାଇ କ'ଣ ହେଲା?
ଭାଇ କ'ଣ ହେଲା ତୋର?
ନିଅ ନାନୀ ଆସିଲେ କୁହ, ତମେ କହୁନ, ମୂଳରୁ କୁହ।
ଆଦି ବେଟା ଯାଉଥିଲେ, ତାଙ୍କ ସାମ୍ନାକୁ କାନ୍ଥଟା ଚାଲି ଆସିଲା ଆଉ ଆଦି ବେଟା ପିଟି ହେଇଗଲେ। ନା ନା, ଆଦି ବେଟା ଯାଉଥିଲେ, ତାଙ୍କ ସାମ୍ନାକୁ କାନ୍ଥଟା ଆସିଲା ଆଉ କାନ୍ଥଟା ପିଟି ହେଇଗଲା।
ଭୈରବୀ ଟିକେ ଠିକ ସେ କହୁନ। ଆରେ କାନ୍ଥଟା କେମିତି ସାମ୍ନାକୁ ପଳେଇ ଆସିବ? ଆଦି ଯାଇକିରି କାନ୍ଥରେ ପିଟି ହେଇଗଲା, ଏଇଟା କହୁନ।
ହଁ, ସେଇ ଏକା କଥା। ଆଦି ବେଟା ପିଟି ହେଇଗଲେ ଆଉ ତାଙ୍କ ଆଖିରେ କ'ଣ ଗୋଟେ ବାଜିଗଲା।
ଭାଇ ତୁ ଠିକ ଅଛୁ ନା?
ଆରେ ନୋ ୟାର, ମତେ ବହୁତ ପେନ୍ ହଉଛି।
ବହୁତ ଜୋର ପେନ୍ ହଉଛି। ଭାଇ ତୁ ବି ନା ଟିକେ ଦେଖିକି ଚଲାବୁଲା କରିପାରୁନୁ?
ଆରେ ମେଡିସିନଟା ଆଣେ। ଆଦି ବେଟା ଦେଖିଆ କହିଲୁ, ଇଏ କେତେଟା? 1 2 3, କେତେଟା କେତେଟା କେତେଟା?
କମନ୍ ଦାଦା।
I test ଚାଲିଛି, ତୁ କହୁନୁ, କହ କହ। କହିବୁନି? ରେଟିନା ସତରେ ଖରାପ ହେଇଯାଇଛି।
ଆଦି ଦେଖାଅ।
କ'ଣ ଇଏ ଆଇସ୍? ଆରେ ଆଇସ୍ କ'ଣ ଆଣୁଛ? ଆରେ ମେଡିସିନ ନେଇକି ଆସ।
ଆଗେ ଆଇସ୍ ମାରିଦିଅ, ତାପରେ ମେଡିସିନ ଲଗେଇବ।
ହଁ ହଁ, ଭକ୍ତି ଏକଦମ ଠିକ କଥା କହୁଛୁ ଭାଇ।
ହଁ ହଁ, ଠିକ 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 ଠିକ।
ହଁ ହଁ, ଏଇଟା ଠିକ ହବ।
ହଁ,
ଆଦି ମୁଁ ଏବେ ବି କହୁଛି ଟିକେ I test କରିଦେବାଟା ଭଲ ହବ।
ଦେଖିଲ ଭାଇ,
I test କ'ଣ?
ଦେଖାଅ ଦେଖାଅ।
ନାଇଁ ଭକ୍ତି, ଏବେ ନୁହଁ, ପ୍ଲିଜ।
ଆରେ ଦେଖାଅ ତ ଟିକେ।
ଆରେ ମେଡିସିନ ଆଣ, ଆଇସ୍ ଫାଇସ୍ରେ କିଛି ହୁଏନି।
I
ଆଦି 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 କ୍ୟାଚ୍। ନାଟକ ନାଟକ ଚାଲିଛି ୟାର, ଆଖି ତ କିଛି ହେଇନି।
ଆକ୍ଚୁଆଲି ଦାଦା, ମୁଁ ଦେଖୁଥିଲି କିଏ ମୋ ପାଇଁ କେତେ ୱରିଡ୍ ଅଛନ୍ତି ଆଉ ଚିନ୍ତା କରୁଛନ୍ତି। ଏମିତି କ'ଣ ଦେଖୁଛ? ମୁଁ ତ ମଜା କରୁଥିଲି, ଜୋକ୍ ଥିଲା।
ମଜାକ କରୁଥିଲ? ଓ, ଏବେ ଆମେ ବି ମଜାକ କରିବୁ, କେମିତି ଲାଗିବ କହିବ?
କି ମଜା?
ଯେତେବେଳେ ଆଦି ମିଛରେ ସମସ୍ତଙ୍କ ସାମ୍ନାରେ ଅଭିନୟ କରୁଥିଲେ, ସେତେବେଳେ ସମସ୍ତେ ଆଦିଙ୍କ ପାଇଁ କେତେ ଚିନ୍ତାରେ ଥିଲେ। କିନ୍ତୁ ଆଜି ସତରେ ଯେତେବେଳେ ଆଦିଙ୍କୁ କଷ୍ଟ ହେଉଛି, ସେତେବେଳେ ନା ତ ମେଡ଼ିସିନ ଲଗାଇବା ପାଇଁ ଘର ଲୋକ ଅଛନ୍ତି, ଆଉ ନା ମୋ ପାଖରେ ସମୟ ଅଛି।
ରୁହ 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 ରୁହ, ଏଇଠି ଏଇଟା ଲିସାଙ୍କ ଘର। ଚାଲ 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 ଭକ୍ତି। ଭାଇ କେତେ ହେଲା?
60 ଟଙ୍କା।
ଏନିଅ, କମନ୍ ଭକ୍ତି, ଚାଲ ଚାଲ, କ୍ୱିକ୍।
ଆରେ ସାର୍, ବାକି ପଇସା ତ ନିଅନ୍ତୁ।
Lisa, Lisa no,
ତମେ ଆସିଗଲ ଆଦି, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
Lisa please ତଳକୁ ଓହ୍ଲାଅ।
ଏ ଲିସାକୁ ତମେ କେତେ ଲାଇକ୍ କର, ଏଥିରୁ ପ୍ରମାଣ ମିଳିଗଲା ଆଦି।
ଲିସା, ସେସବୁ କଥା ପରେ, ତମେ ଆଗ ତଳକୁ ଓହ୍ଲାଅ ପ୍ଲିଜ।
ଏ ଲିସା ଡାକିବ ଆଉ ଆଦି ଆସିବେନି, ଏଇଟା କେମିତି ସମ୍ଭବ?
ଲିସା ଦେଖ, ତମେ ଅଧଘଣ୍ଟା ଭିତରେ ପହଞ୍ଚିବା ପାଇଁ କହିଲ, ମୁଁ ପହଞ୍ଚିଗଲି। ଏବେ ଗେଟ୍ ଡାଉନ୍ ଲିସା, ପ୍ଲିଜ ଆସ ତଳକୁ।
ଓକେ ଆଦି, ତମେ ଆସିଗଲ ମୋ ପାଇଁ ସେଇଟା ବହୁତ। ତମେ ସେଇଠି ଥାଅ, ମୁଁ ତଳକୁ ଯାଉଛି। ତମକୁ ହଗ୍ କରିବି ଆଦି। ତମେ ମତେ ତମ ପାଖକୁ ନବ ନା ଆଦି? କୁହ ଆଦି, ତମ ପାଖକୁ ମତେ ନବ ନା? ତମ ପାଖକୁ ମତେ ନବ ନା? ତମ ପାଖକୁ ମତେ ନବ ନା? କୁହ ଆଦି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଆଦି, ସାଙ୍ଗେ ସାଙ୍ଗେ ଆସୁଛି। You just wait. ଆଦି, ଇଏ ଏଠି କଣ କରୁଛନ୍ତି? ଆଦି, ମୁଁ ତମକୁ ଏକା ଡାକିଥିଲି, ଏକା। ଦେନ୍ ଇଏ କାହିଁକି ତମ ସାଙ୍ଗରେ ଆସିଛନ୍ତି? ଭକ୍ତି, ତମେ ଏଠୁ ଯାଅ, ଗୋ। ମୁଁ କହିଲି ନା, ଯାଅ ଏଠୁ, ଗୋ।
ପ୍ଲିଜ ଭକ୍ତି, ତମେ ଯାଅ,
କିନ୍ତୁ ଆଦି,
ତମେ ଯାଅ ଭକ୍ତି, ପ୍ଲିଜ।
ରୁହ ଭକ୍ତି,
ଲାଗୁଛି ଲିସା ତାଙ୍କ ଭୁଲ ବୁଝିପାରିଛନ୍ତି। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ଆସ ଭକ୍ତି, ଆଦି ପାଖକୁ ଆସ, ଆସ। ଆଦି, ତମେ ତମ ନିଜ ହାତରେ ଭକ୍ତିଙ୍କ ବେକରୁ ମଙ୍ଗଳସୂତ୍ର ବାହାର କର ଆଉ ମୋ ପାଖକୁ ଆସ। ମୁଁ ଯାହା କହୁଛି କର ଆଦି। ଭକ୍ତିଙ୍କ ବେକରୁ ମଙ୍ଗଳସୂତ୍ର ବାହାର କର ଆଉ ମୋ ପାଖକୁ ଆସ।
କ'ଣ ଭାବୁଛ ଆଦି? ଲିସାଙ୍କ କଥା ମାନିନିଅ।
ଆଦି,
ଲିସା, ତମେ ଏମିତି କିଛି ବି କରିବନି। Lisa, please get down.
କରିବି ଆଦି, ନିଶ୍ଚୟ କରିବି। ତମେ ଯଦି ଗୋଟେ ମିନିଟ୍ ଭିତରେ ନ ପହଞ୍ଚିବ ମୋ ପାଖରେ, ତାହେଲେ ମୁଁ
ଆଦି, ଅନ୍ୟ କିଛି କଥା ଚିନ୍ତା ନ କରିକି ଲିସାଙ୍କ କଥା ମାନିନିଅ
ତମେ ଏଇ କଣ କହୁଛ ଭକ୍ତି? ମୁଁ କେମିତି ତମ
ପ୍ଲିଜ। ଆଦି, ମଣିଷ ଜୀବନ ଆଗରେ ଅନ୍ୟ ସବୁ କିଛି ମୂଲ୍ୟହୀନ। ମୋ କଥା ମାନ ଆଦି, ଖୋଲ ମୋ ମଙ୍ଗଳସୂତ୍ର। ଠିକ ଅଛି, ଯଦି ତମେ ତମ ହାତରେ ମୋ ମଙ୍ଗଳସୂତ୍ର ଖୋଲି ପାରିବନି, ତାହେଲେ ମୁଁ ଖୋଲି ଦଉଛି।
ନା ଭକ୍ତି, ତମେ ନୁହଁ, ଆଦି ତାଙ୍କ ନିଜ ହାତରେ ତମ ମଙ୍ଗଳସୂତ୍ର ଖୋଲିବେ। ତମ ହାତରେ ଆଉ ମାତ୍ର 30 ସେକେଣ୍ଡ ରହିଲା ଆଦି।
ଡେରି କରନି ଆଦି, ଆମ ପାଖରେ ସମୟ ବହୁତ କମ୍।